ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। ଏହାକୁ ଆମେ କ୍ୱିକ୍ ପ୍ରୋସେସ୍ରେ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବନ୍ଧାକୋବି ତରକାରୀ ପାଇଁ ମୁଁ ଏଠି ହାଫ୍ କେଜି ପାଖାପାଖି ବନ୍ଧାକୋବିକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟିକି ରଖିନେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଏଠି ଅଳ୍ପ ଗ୍ରୀନ୍ ମଟର ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଅଦା ରସୁଣ ଛେଚା ନେଇଛି। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟେ ତେଜପତ୍ର, ଦୁଇଟି ଛୋଟ ଖଣ୍ଡ ଡାଲଚିନି, 3 4ଟି ଲବଙ୍ଗ, ଗୋଟେ ଗୁଜୁରାତି ଓ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେଇଛି। ପ୍ରେସର କୁକର ଗରମ ହେବା ପରେ ସେଥିରେ ଆମେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ ତେଜପତ୍ର ଓ ନେଇଥିବା ସବୁ ଗୋଟା ମସଲାକୁ ଆଡ଼୍ କରିନେବା। କିଛି ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହାକୁ ଚଲାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଚଲାଇ ନେଉଥିବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପିଆଜକୁ ଭାଜି ନେବା 2 ମିନିଟ୍ ହୋଇଗଲାଣି। ଏବେ ଏହା ସହିତ ଛେଚିକି ନେଇଥିବା ଅଦା ରସୁଣକୁ ଆଡ଼୍ କରିନେବା ଓ ଏହାକୁ ମଧ୍ୟ ମିଶାଇ ନେଇ 3ରୁ 4 ମିନିଟ୍ ଏହିପରି ଭାଜି ନେବା। ମୁଁ ଏଠି ହାଫ୍ ଇଞ୍ଚ ଅଦା ଓ 7-8 କୋଲା ରସୁଣକୁ ମିଶାଇ ନେଇ ଛେଚି ନେଇଥିଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଦା, ରସୁଣ ଓ ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ଏହିପରି ଗୋଳାଇ ନେବା। ଏହାକୁ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଟମାଟୋକୁ ଭାଜି ନେବା 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ମିଶାଇ ନେବା। ଏବେ ଏହା ସହିତ 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା, ନଚେତ୍ ମସଲା ଗୁଣ୍ଡ ପ୍ରେସର କୁକର୍ର ତଳେ ଲାଗିଯାଇପାରେ। ଏବେ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏଥିରେ ଟିକେ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲା ଗୁଣ୍ଡ ପ୍ରେସର କୁକର୍ର ତଳେ ଲାଗିବ ନାହିଁ। ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆମେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ନେଇଥିବା ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା। 1ରୁ 2 ମିନିଟ୍ ଏହାକୁ ଏହିପରି କଷି ନେବା। ବର୍ତ୍ତମାନ ଆଳୁ ଓ ଗ୍ରୀନ୍ ମଟରକୁ ଏହିପରି କଷି ନେବା 1 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ କାଟିକି ନେଇଥିବା ବନ୍ଧାକୋବିକୁ ମଧ୍ୟ ଆଡ଼୍ କରି ନେବା। ପ୍ରଥମେ ଅଧା ବନ୍ଧାକୋବିକୁ ଏହିପରି ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିବା ପରେ ବାକି ଥିବା ବନ୍ଧାକୋବିକୁ ଆମେ ଏହିପରି ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଏହିପରି ଉପର ତଳ କରି ଗୋଳାଇ ନେବା। 1 ମିନିଟ୍ ଏହିପରି କଷି ନେବା। ବର୍ତ୍ତମାନ ବନ୍ଧାକୋବିକୁ ଏହିପରି କଷି ନେବା 1 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିବା। ଏଥିରେ ବିଲକୁଲ ବି ବେଶୀ ପାଣି ଆଡ଼୍ କରିବା ନାହିଁ, ଯେହେତୁ ବନ୍ଧାକୋବିରୁ ପାଣି ବାହାରିଥାଏ। ତେଣୁ ଆମେ ଏହା ସହିତ 2ରୁ 3 ବଡ଼ ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରିନେଇ ହାଇ ହିଟ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 3ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବନ୍ଧାକୋବି ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ବିଲକୁଲ ବି ଏକ୍ସଟ୍ରା ପାଣି ନାହିଁ, ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କର ଟିକେ ପାଣି ରହିଯାଇଥାଏ, ତାହେଲେ ଆପଣ ଏହାକୁ ପୁନର୍ବାର ଗ୍ୟାସ୍ ଉପରେ ରଖିନେବେ ଆଉ 1ରୁ 2 ମିନିଟ୍ ହାଇ ହିଟ୍ରେ କୁକ୍ କରିନେବେ। ଶେଷରେ ଆମେ ଏହା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା।
ବନ୍ଧାକୋବିରେ ଦେଖାଯାଉଥିବା ଏହି ଏକ୍ସଟ୍ରା ମଏଶ୍ଚରକୁ ମୁଁ ଆଉ ଟିକେ ଡ୍ରାଏ କରିନେବି। ସେଥିପାଇଁ ଆଉ 1ରୁ 2 ମିନିଟ୍ ହାଇ ହିଟ୍ରେ ମୁଁ ଏହାକୁ କୁକ୍ କରିନେବି, ଯାହାଦ୍ୱାରା ଆମର ବନ୍ଧାକୋବି ତରକାରୀ ପ୍ରସ୍ତୁତ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣ ଏହି ପ୍ରୋସେସ୍ରେ ବନ୍ଧାକୋବି ତରକାରୀ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.